ସମଲିଙ୍ଗୀଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ନେଇ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ପରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ସତ। କିନ୍ନରଙ୍କର ଅଧିକାର ନେଇ ଲଢ଼େଇ କରୁଥିବା ମୀରା କିନ୍ନର ତାଙ୍କ ସମ୍ପର୍କରେ ଏକ ବଡ଼ ରହସ୍ୟ ଖୋଲିଛନ୍ତି। ସେ କହିଛନ୍ତି, ଏବେ ସେ କିନ୍ନର ନୁହନ୍ତି, ସମ୍ପୂର୍ଣ୍ଣ ନାରୀ ପାଲଟି ଯାଇଛନ୍ତି। ଚିକିତ୍ସା ବିଜ୍ଞାନର ଚମତ୍କାରିତା ଯୋଗୁଁ ଏଭଳି ଅସମ୍ଭବ ସମ୍ଭବ ହୋଇପାରିଛି।
ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ସାରା ଦେଶରେ ଏଲ୍ଜିବିଟି ସମୁଦାୟ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ବର୍ଷ ବର୍ଷ ଧରି ଚାଲିଆସିଥିବା ନିଷ୍ଠୁର ଆଇନ ଅସିଦ୍ଧ ହୋଇଯିବା ପରେ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଟ୍ରଷ୍ଟର ଅଧ୍ୟକ୍ଷା ମୀରା ପରିଡ଼ା। ଆଉ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ମୀରା ଚିକିତ୍ସା ବିଜ୍ଞାନର ଏକ ଚମତ୍କାର ସମ୍ପର୍କରେ ଖୁଲାସା କରିଛନ୍ତି। ମାନସିକ ଭାବେ ନିଜକୁ ନାରୀ ବୋଲି ବିଚାର କରୁଥିଲେ ମଧ୍ୟ ସାମାଜିକ ଲାଞ୍ଛନା ଭୟରେ ବର୍ଷ ବର୍ଷ ଧରି ତୃତୀୟ ଲିଙ୍ଗର ମାନ୍ୟତା ନେଇ ବଞ୍ଚି ଆସୁଥିଲେ। ହେଲେ ଏବେ ଏଥିରୁ ମୁକ୍ତି ପାଇବାକୁ ନିଜ ଶରୀରରେ ଅସ୍ତ୍ରୋପଚାର କରାଇଛନ୍ତି ମୀରା ପରିଡ଼ା।
ତ ମୀରା, ଆପଣ କ'ଣ ଆ ଭିତରେ ଝିଅ ହେଇଗଲେଣି?
ହଁ, ମୁଁ ଆ ଭିତରେ ଝିଅ ହେଇସାରିଲିଣି ପ୍ରପର ୱେରେ। ଏବେ ମେଡ଼ିକାଲ ସାଇନ୍ସ ଡେଭଲପ୍ କଲାଣି। ଆଗରୁ ଥିଲା କି କିନ୍ନରମାନେ କାଷ୍ଟ୍ରେସନ୍ କରୁଥିଲେ। ଯେଉଁମାନେ ମାନସିକ ସ୍ତରରେ ନିଜକୁ ଝିଅ ବୋଲି ଭାବୁଥିଲେ, ସେମାନେ ଯେମିତି ଆମର ଦାଇ ପ୍ରୋସେସରେ ଅପରେସନ୍ ହେଉଥିଲା ଆଗରୁ, ସେମିତି ଏମାନେ ଦାଇ ପ୍ରୋସେସରେ ଅପରେସନ୍ ହେଉଥିଲେ। ବଟ୍ ଏବେ ମେଡ଼ିକାଲ ସାଇନ୍ସରେ ଗୋଟେ ସିଷ୍ଟମ୍ ଅଛି, ଗୋଟେ ୱେ ଅଛି, ଯେଉଁଥିରେ କି ହରମୋନ୍ ଥେରାପି ହେବ, ସାଇକୋଲୋଜିକାଲି କାଉନସିଲିଂ ହେବ।
ଆପଣଙ୍କର ହରମୋନ ଥେରାପି ହେଇଛି?
ୟେସ୍। ପ୍ରଥମେ ପରୀକ୍ଷା କରାଯିବ କେତେ ହରମୋନ୍ ମେଲ୍ ଆଉ କେତେ ଫିମେଲ୍ ଅଛି, ତାପରେ ଆକୁ ଟ୍ରିଟମେଣ୍ଟ କରାଯାଏ, ଯେଉଁଟାକି ଏବେ ରିସେଣ୍ଟଲି ମେ 20 ତାରିଖରେ ଦିଲ୍ଲୀରେ ଓଲମେକ୍ କ୍ଲିନିକ୍ରେ ମୋର ଅପରେସନ୍ ହେଲା।
ଚଳିତ ବର୍ଷ ମେ 20 ତାରିଖରେ ଦିଲ୍ଲୀ ପ୍ରୀତମପୁରା ସ୍ଥିତ ଓଲମେକ୍ କ୍ଲିନିକ୍ରେ ଏହି ବିରଳ ଅସ୍ତ୍ରୋପଚାର କରାଇଛନ୍ତି ମୀରା ପରିଡ଼ା। ନାରୀର ମାନ୍ୟତା ପାଇଁ ତାଙ୍କ ଶରୀରରେ ସଫଳତାର ସହ ସମ୍ବେଦନଶୀଳ ଅଙ୍ଗ ପ୍ରତିରୋପଣ କରାଯାଇଛି। ହେଲେ ଜଣେ କିନ୍ନରଙ୍କ ଶରୀରରେ ୟୁଟେରସ୍ ଏବଂ ଓଭାରି ବା ଗର୍ଭାଶୟ ଓ ଡିମ୍ବାଶୟ ପ୍ରତିରୋପଣ ହୋଇପାରିଲେ ହିଁ ସେ ସମ୍ପୂର୍ଣ୍ଣ ନାରୀ ହୋଇପାରିବେ ବୋଲି କହିଛନ୍ତି ମୀରା।
ଆପଣ ଆଉ କିନ୍ନର କେମିତି ହେଲେ? ଆପଣ ତ ଝିଅ।
ହଁ, ଡକ୍ଟରଙ୍କ ପ୍ରେସକ୍ରିପସନ୍ ହିସାବରେ ମୁଁ ବର୍ତ୍ତମାନ ମୁଁ ନାରୀ ବୋଲି ନିଜକୁ ଇଏ କରିପାରିବି, କିନ୍ତୁ ମୋର ଅସ୍ତିତ୍ୱ ତ ହେଉଛି କିନ୍ନର।
ଅସ୍ତିତ୍ୱ କେମିତି କିନ୍ନର?
ଏଇଥିପାଇଁ କି ଟିଲ୍ ନାଉ ଏପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସ ପ୍ରୁଭ୍ କରିନି କି ଜଣେ କିନ୍ନର ଓଭାରି ଆଉ ୟୁଟ୍ରସ୍ ଇମ୍ପ୍ଲାଣ୍ଟ କରିକି ଗୋଟେ ଛୁଆ ଜନ୍ମ କରିପାରିବ। ବଟ୍ ବାହ୍ୟ ଇଏରେ ମୁଁ ଅପରେସନ୍ ସକ୍ସେସ୍। ଯେଉଁଦିନ ମୁଁ ନିଜେ ଗୋଟେ ମା ହେଇପାରିବି, ଗର୍ଭରୁ ଗୋଟେ ନୂଆ ସନ୍ତାନ ଜନ୍ମ କରିପାରିବି, ତ ନିଶ୍ଚିତ ରୂପରେ ସେଇଦିନ ମୁଁ ନାରୀ ହେବି ବୋଲି ଏଇଟା ମୋ ମାନସିକତା।
ଯୌବନର ପ୍ରାରମ୍ଭିକ ଅବସ୍ଥାରେ ପୁରୁଷ ଭଳି ବିବାହ କରିଥିଲେ ମୀରା। ସେତେବେଳେ ସାମାଜିକ ବାଧ୍ୟବାଧକତା ଯୋଗୁଁ ନିଜ ବିଲକ୍ଷଣ ପ୍ରକାଶ କରିପାରିନଥିଲେ। ପରେ ବିବାହ ବିଚ୍ଛେଦ ଘଟିଲା ଏବଂ ତାଙ୍କର ଜଣେ ପୁରୁଷ ସାଥୀ ଅଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ସେ ନିଜ ପୁରୁଷ ବନ୍ଧୁଙ୍କ ପରିଚୟ ଗୋପନ ରଖିବାର ବାଧ୍ୟବାଧକତାରୁ ମୁକ୍ତ ହୋଇଥିବା କହିଛନ୍ତି।
ବର୍ତ୍ତମାନ ମୁଁ ଯଦି ଚାହିଁବି, ମୁଁ ଯେଉଁ ପୁରୁଷ ବନ୍ଧୁ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛି, ଦୁଇ ଜଣ ଯାକ ଆମେମାନେ ଆମ ଷ୍ଟାଟସ୍କୁ ଆମେ ଓପନ୍ କରିନଥିଲୁ। ମୋତେ କାହା ଆଗରେ ପରିଚୟ ଦେବାକୁ ହେଉଥିଲା ତ ମୁଁ କହୁଥିଲି କି ଇଏ ମୋର ଇଏ ବନ୍ଧୁ। ସଦାବେଳେ ଗୋଟେ ଡର ଥିଲା।
ଏବେ କ'ଣ କହିବେ?
ନିଶ୍ଚିତ ରୂପରେ ମୁଁ ମୋ ପାର୍ଟନର କହିପାରିବି।
ପାର୍ଟନର କହିବେ?
ୟେସ୍।
ଭାରତୀୟ ଚିକିତ୍ସା ବିଜ୍ଞାନର ଚମତ୍କାରିତା ଯୋଗୁଁ ମୀରାଙ୍କ ପରି ଟ୍ରାନ୍ସଜେଣ୍ଡର ନାରୀ ହୋଇପାରିଛନ୍ତି। ଅବଶ୍ୟ ମୀରା ନାରୀ ପାଲଟିଛନ୍ତି, ମାତ୍ର ଏବେ ବି ଅନେକ ଟ୍ରାନ୍ସଜେଣ୍ଡର ନିଜର ସ୍ୱୀକୃତି ପାଇଁ ଅପେକ୍ଷା କରିଛନ୍ତି। ଆଉ ଦୀର୍ଘ ଦିନର ଲଢ଼େଇ ପରେ ସେମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.